ଚାରିଟା ପୋଲିସ ବସିଛ ତମେ, ସେ ଗୋଟେ ପିଲା ବସିକିରି ଆଣ୍ଠେଇକିରି ସେଠି ବସିଛି, ତମେ ସେଠି ଫାଇଲରେ ଗୋଟେ ଡାଏରୀ ଧରିକି ଲେଖୁଛ, ତାକୁ କାହିଁକି ପ୍ରୋଟେକ୍ଟ କାହିଁ କ'ଣ କଲନି? କାହିଁକିନା ମୁଁ ସେ ପିଲାକୁ 3 ବର୍ଷ ହେଲା ହର ମିନିଟ୍ ଦେଖି ଆସୁଛି। ସେ ଶାନ୍ତ ସ୍ୱଭାବ ପିଲା। ଜିମ୍ ଯେଉଁ ଟାଇମିଂ ହେଉଛି, ଓ 5ଟାରୁ ତାଙ୍କର ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂରୁ ତାଙ୍କର ଓପନ୍ ହୁଏ। ଦେନ୍ ତାଙ୍କର 11ଟା ବେଳେ ଗୋଟେ ସିଫ୍ଟ ଖତମ ହେଇଯାଏ। ଦେନ୍ ସେକେଣ୍ଡ ସିଫ୍ଟ 4ଟା ବେଳୁ ଷ୍ଟାର୍ଟ ହେବ, ରାତି 10:30, 11ଟା ଏମିତି ରହେ।
ଏ ହେଉଛି ସେଇ ଅଡ଼ଶପୁର ଜିମ୍, ଯେଉଁଟାକି ଖୋଲିଥିଲେ ସୌମ୍ୟ। 3 ବର୍ଷ ପାଖାପାଖି ହେଲାଣି, କିନ୍ତୁ ଦେଖନ୍ତୁ ଏ ଅଡ଼ଶପୁର ଜିମ୍ କେମିତି, ଯେମିତି ନୂଆକୁ ସେମିତି ନୂଆ। ଏବଂ କିନ୍ତୁ ଆଜି ଏ ଜିମ୍ ଝୁରୁଛି ସୌମ୍ୟକୁ। ଆସନ୍ତୁ ଦେଖିବା ଏଠିକା ଜିମ୍ର କ'ଣ ସ୍ଥିତି, କାରଣ ଯେଉଁ ଜିମ୍ରେ ସବୁବେଳେ ଗହଳି ଲାଗିଥାଏ ଟ୍ରେନରମାନଙ୍କର, ଯେଉଁମାନେ ଶିକ୍ଷକ ଆସୁଛନ୍ତି ତାଙ୍କର, ଏବଂ ପ୍ରତି ଯାହା ଆପଣ ଦେଖୁଥିଲେ ବାଇଟ୍ରେ କି କେମିତି ସେ ଯତ୍ନର ସହିତ ସବୁ ଜିନିଷ ରଖିଛନ୍ତି। ଏବଂ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟବାନ ଓଡ଼ିଶା, କାରଣ ସେ ଚାହୁଁଛନ୍ତି ସମସ୍ତେ ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଦେଖନ୍ତୁ ଏ ଚିତ୍ର। ପ୍ରଥମେ ଯେଉଁ ଅଶ୍ରୁତ ଶ୍ରଦ୍ଧାଞ୍ଜଳି ମଧ୍ୟ ଏଠି ଦିଆଯାଇଥିଲା, ଯେତେବେଳେ ତାଙ୍କର ଏକାଦଶ ଥିଲା, ସେଇଦିନ ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏବଂ ତା ସହିତ ମୁଁ ପୁରା ଭିତର ଚିତ୍ର ଦେଖାଉଛି ଅଡ଼ଶପୁରର ପୁରା ଟୋଟାଲ ଜିମ୍ଟା। ପାଖାପାଖି 3 ବର୍ଷ ଭିତରେ ଏତେ କରିଛନ୍ତି ଏବଂ ଯାହା ତାଙ୍କର କିଛି ସହଯୋଗୀ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଉଛନ୍ତି ଏବଂ ଯେଉଁମାନେ ଟ୍ରେନ୍ କରାଉଛନ୍ତି, ସେମାନେ ମଧ୍ୟ ଅଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା କି ଦେଖନ୍ତୁ, ଆଜିକି 15 ଦିନ ହେଲା ସୌମ୍ୟ ନାହାନ୍ତି, କେମିତି ରହିଛି ତାଙ୍କର ସ୍ଥିତି, କ'ଣ କହିବେ ତାକୁ ନେଇକି? ଏବେ ଯଦି ବା ତଦନ୍ତ ଚାଲିଛି, ତଥାପି ସୌମ୍ୟ ଏଇ ଯେଉଁ ଜିମ୍ଟା କରିଥିଲେ, କାହା ଉଦ୍ଦେଶ୍ୟରେ କରିଥିଲେ, କେମିତି କରିଥିଲେ? ଆମ ପାଖେ ଜଣେ ଭାଇ ଅଛନ୍ତି ଜିମ୍ର। ଭାଇ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ନିରଞ୍ଜନ ବେହେରା। ମୁଁ ଏଠି ତାଙ୍କୁ 3 ବର୍ଷ ହେଲା ଦେଖି ଆସୁଛି, କାହିଁକିନା ମୋ ତ ଆଙ୍କ ତଳ ରୁମ୍ଟା ମୋର ସପ୍ଟା। ମୁଁ ସବୁବେଳେ ଆଙ୍କୁ 3 ବର୍ଷ ହେଲା ଡେଲି ଦେଖି ଆସୁଛି, କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ମୁଁ ସେଇଠି ବସିକି ମୋ କାମ ବି କରେ। ମୁଁ ସେ ସଟର ଜାଗାରେ ମୁଁ ତାଙ୍କୁ ଦେଖିପାରେ। ତାଙ୍କ ପିଲା ବି ଆସନ୍ତି ଜିମ୍ କରିବାକୁ। ଆଉ ତୁମେ ବହୁତ ଭଲ ପିଲା ଥିଲା। ଆଉ ସେକେଣ୍ଡ ଥିଙ୍ଗ, ବହୁତ ହାର୍ଡ଼ୱାର୍କ, ଡେଡିକେସନ୍ ପିଲା। କେଜାଣି ସେ ଅଲଗା ଲୋକଙ୍କ ମାଇଣ୍ଡରେ କେଜାଣି ତାକୁ କ'ଣ ଆନାଲାଇଜ୍ କରନ୍ତି ମୁଁ ଜାଣିନି, but my point of view, ସେ ପିଲା ଇଏ ଡେଡିକେସନ୍ ନଥିଲେ ଏ ଜିନିଷ ବନେଇ ପାରିନଥାନ୍ତା। ଇଏ ଏକାଥରକେ ବନେଇନି ଏ ବଡ଼ ଜିମ୍। ये ଜିମ୍ 3 ବର୍ଷ ଭିତରେ ବହୁତ ସାରି ଏକ୍ସଟେଣ୍ଡ କରିକି उसको ଏକ୍ସପାଣ୍ଡ କରାଗୟା, मतलब ବଡ଼ କରାଯାଇଛି। ये जो ସବୁ ଯାକ ଜିନିଷ ଦେଖୁଛ ନା, ଏଠି ଯେତେକ ସବୁ ପ୍ରଡକ୍ଟ ବି 6 ମାସରେ ଇଏ ସବୁ ଚେଞ୍ଜେସ୍ ହେଇଛି।
ପ୍ରତି 6 ମାସରେ
ଆଉ ସେ ଭାଇ ନେ ଯେତିକି ମେହନତ କରିଛି, ଯେତିକି ପଇସା ଖର୍ଚ୍ଚ କରିଛି, ତାର ଗୋଟେ ଡ୍ରିମ୍ ଥିଲା କି ମୁଁ ଏଠି ବି ବନେଇବି, ଅଲଗା ଜାଗାରେ ବି ବନେଇବି। ୟଙ୍ଗ ମାନଙ୍କ ପାଇଁ, ଫିଟନେସ୍ ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ଇନ୍ସପିରେସନ୍ ଇଏ ଗୋଟେ ଇଏ ଥିଲେ। ବଟ୍ ତାଙ୍କୁ ଯେଉଁ ଆକାରରେ ଆମ ଓଡ଼ିଶାରେ, ଆମ ସୋସାଇଟିରେ ଏ ଟାଇପ୍ର ଯେଉଁ ତାଙ୍କୁ ପିଟି ପିଟି ମାରିଦେଲେ, ସେମାନଙ୍କୁ ତ ପନିଶମେଣ୍ଟ ତ 110% ମିଳିବ, ତାଙ୍କୁ ଜଷ୍ଟିସ୍ ତ ମିଳିବା କଥା।
ଆପଣଙ୍କର ସଙ୍ଗେ ସମ୍ପର୍କ କେମିତି ଥିଲା ସୌମ୍ୟଙ୍କର?
ମୋର ସମ୍ପର୍କ କ'ଣ, ଆକ୍ଚୁଆଲି ମୁଁ ଏଠି 7 ବର୍ଷ ହେଲା ଏଠି ଆସିକି ଦୋକାନ କଲାଣି। ମୁଁ ଦିଲ୍ଲୀରେ ଆଗରୁ ଆଇବିଏମ୍ରେ ଜବ୍ କରୁଥିଲି। 3 ବର୍ଷ ହେଲା ଇଏ ଜିମ୍କୁ ସେ ଖୋଲିଲେଣି। 3 ବର୍ଷ ଭିତରେ ମୁଁ ତାଙ୍କ ସାଙ୍ଗରେ ଗୋଟିଏ ଥର ଇଣ୍ଟରାକ୍ସନ୍ କରିଛି, କାହିଁକିନା ମୋର ଯେଉଁ ଟାଇମ୍ ଟେବୁଲ୍, ମୁଁ ମର୍ଣ୍ଣିଂ 6ଟା 7ଟାରୁ ପଳେଇ ଆସେ ମୋ କାମକୁ। ମୁଁ ମୋ ସଟର ଯେତେବେଳେ ଖୋଲେ, ଇଏ ମାନେ ଯିବା ଆସିବା କରନ୍ତି, ତାଙ୍କର କେତେବେଳେ ଜିନିଷ ଆଇଲା, କ'ଣ କଲା, ମୁଁ ସବୁ ଦେଖିପାରେ।
କେତେ ଟାଇମ୍ ଜିମ୍ଟା ଖୋଲାଯାଏ ତାଙ୍କର?
ତାଙ୍କ ଜିମ୍ ଯେଉଁ ଟାଇମିଂ ହେଉଛି, ଓ 5ଟାରୁ ତାଙ୍କର ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂରୁ ତାଙ୍କର ଓପନ୍ ହୁଏ। ଦେନ୍ ତାଙ୍କର 11ଟା ବେଳେ ଗୋଟେ ସିଫ୍ଟ ଖତମ ହେଇଯାଏ। ଦେନ୍ ସେକେଣ୍ଡ ସିଫ୍ଟ 4ଟା ବେଳୁ ଷ୍ଟାର୍ଟ ହେବ, ରାତି 10:30, 11ଟା ଏମିତି ରହେ। ଆଉ ଇଏ ସୌମ୍ୟ ମ୍ୟାକ୍ସିମମ୍ ଟାଇମ୍ ଏଠିକି ଆସନ୍ତି।
ସୌମ୍ୟଙ୍କ କେମିତି କ୍ୟାରେକ୍ଟର ଉପରେ, କାରଣ ଦେଖୁଥିବେ ଯୋଉ ଆଲିଗେସନ ଆଣୁଛନ୍ତି
ଭାଇ, ମୁଁ 3 ବର୍ଷ ଯୋଉ ଆଲିଗେସନ ସବୁ ଫଲ୍ସ, ସବୁ ଝୁଟ ମିଛ। କାହିଁକିନା ତମେ ତାଙ୍କ ସହିତ ଇଣ୍ଟରାକ୍ସନ କେବେ କରିନ। କାହିଁକିନା ମୁଁ ସେ ପିଲାକୁ 3 ବର୍ଷ ହେଲା ହର ମିନିଟ୍ ଦେଖି ଆସୁଛି। ସେ ଶାନ୍ତ ସ୍ୱଭାବ ପିଲା, ଠିକ ଅଛି। वो ବହୁତ positive mind oriented person, hard work ତମେ ଦେଖିପାରୁଥିବ ତା ଜାଗା ମୁଣ୍ଡରେ ବହୁତ ଡେଡିକେସନ। वो ଝାବଡ଼ ପିଲା ନୁହଁ, वो ବହୁତ ଏକ ଫ୍ୟାମିଲି ପର୍ସନ। ତା ପାପା ମାମି ବି ଅଛନ୍ତି। ସେ ଗୋଟିଏ ବୋଲି ପୁଅ। ତାର ଗୋଟେ ଡ୍ରିମ୍ ଥିଲା ଆଗକୁ ବହୁତ କିଛି କରିବାକୁ।
ଦେଖନ୍ତୁ, ଯୋଉଠି ୟୁନିସେକ୍ସ, କାରଣ ଏଠି ପୁଅ ଝିଅ ସମସ୍ତେ ଆସିକି ଜିମ୍ରେ।
ହଁ, ଏଠି ପୁଅ ଝିଅ, କଲେଜ ଷ୍ଟୁଡେଣ୍ଟ, ଲେଡିଜ୍ ମାନଙ୍କୁ ବି ଦେଖିଛି ମୁଁ ବି। ମୁଁ ଏ ଜିନିଷକୁ ମୋ ପୁଅ ସହିତ ବି ଡିସ୍କସ୍ କରେ କି ବାପା, ଇଏ ଦେଖ, ଏ ଭିଲେଜ ଏରିଆରେ ଗୋଟେ ମେଟ୍ରୋ ସିଟି ଅଲଗା, ଡିଫରେଣ୍ଟ ଥିଙ୍ଗ। ଏ ଗାଁ ଗହଳିରେ ଲେଡିଜ୍ ମାନଙ୍କୁ ଗୋଟେ ଇଣ୍ଟରେଷ୍ଟ କି ନାହିଁ, ଆମେ ବି ଆମ ବଡି ପ୍ରତି ଆମେ କାମ କରିବୁ, ଆମ ଶରୀର ପ୍ରତି ଆମେ ବି ଫିଟନେସ୍ ରହିବୁ। ସେଇ ଟାଇପ୍ର ଜିନିଷ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ହର ଜାଗାରେ ତାଙ୍କ ହାର୍ଡ଼ୱାର୍କ, ତାଙ୍କ ମେହନତ ଦେଖିବାକୁ ମିଳିବ। କାହିଁକିନା ଇଏ ଟାଇପ୍ର ଜିମ୍ ବନେଇବା ଇଜି ନୁହଁ, ବହୁତ ଡିଫିକଲ୍ଟ। ଆ ଦେହରେ ବି ବହୁତ ସାରା ଇନଭେଷ୍ଟ ବି କରିଛନ୍ତି ସେମାନେ।
କ'ଣ କହିବେ, ଆଜିକି 15 ଦିନ ଘଟଣା ଘଟିଲାଣି, ତାକୁ କେତେ
15 ଦିନ ମୁଁ ଗୋଟିଏ କଥା କହିବି, ଯେଉଁମାନେ ହିଁ ତାଙ୍କ ସହିତ ଏ ଟାଇପ୍ର କାମ କରିଛନ୍ତି, ସେମାନଙ୍କୁ ପନିଶମେଣ୍ଟ କ'ଣ, ତାଙ୍କୁ କ୍ୟାପିଟାଲ ପନିଶମେଣ୍ଟ ମିଳିବା କଥା, ମୃତ୍ୟୁଦଣ୍ଡ ମିଳିବା କଥା। କାହିଁକିନା ଏମିତି ନାହିଁ କି ଆମେ କାହାକୁ ଧରିକିରି, ଯଦି ସେ କିଛି ଗଲତି କରିଥିଲା, ତା ପାଇଁ ପନିଶମେଣ୍ଟ ଦେବା ପାଇଁ ତା ପାଇଁ ଆଇନ କାନୁନ ଅଛି, କୋର୍ଟ କଚେରୀ ଅଛି। ଏମିତି ନାହିଁ କି ଜଣକୁ ପିଟି ପିଟିକି ଆମେ ବାଡ଼େ।
ଯୋଉ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଦେଖୁଥିବେ।
ସବୁ ଦେଖୁଛି।
ସ୍ଥିତିରେ ପୁଲିସକୁ କ'ଣ କହିବେ?
ପୋଲିସ କଥା ତ ମୁଁ କ'ଣ କହିବି, ମୁଁ ତ ଭାବି ପାରୁନି ଆମ ଓଡ଼ିଶା ପୋଲିସ ମାନଙ୍କୁ କ'ଣ ପତା ନାହିଁ, ତାଙ୍କ ଡିଜି, ତାଙ୍କ ଆଇଜି କି ତାଙ୍କ ଯୋଉ ସିନିୟର ସିନିୟର ଡିପାର୍ଟମେଣ୍ଟ କ'ଣ ତାଙ୍କୁ ଟ୍ରେନିଂ ଦଉଛନ୍ତି, ମୁଁ ସେ ତ କହିପାରିବିନି। କିନ୍ତୁ ସିମ୍ପଲ ଏକ ହ୍ୟୁମାନ ବିଙ୍ଗ ରହିବା ଦରକାର ଏକ ପୋଲିସ ପର୍ସନ ଭିତରେ କି ଚାରିଟା ପୋଲିସ ବସିଛ ତମେ, ସେ ଗୋଟେ ପିଲା ବସିକିରି ଆଣ୍ଠେଇକିରି ସେଠି ବସିଛି, ତମେ ସେଠି ଫାଇଲରେ ଗୋଟେ ଡାଏରୀ ଧରିକି ଲେଖୁଛ, ତାକୁ କାହିଁକି ପ୍ରୋଟେକ୍ଟ କାହିଁ କ'ଣ କଲନି? କ'ଣ ପାଇଁ ପ୍ରୋଟେକ୍ଟ କଲନି? 500 ଲୋକ ଥିଲେ ବି ତମେ ପୋଲିସ ବର୍ଦ୍ଦି ପିନ୍ଧିଛ, କାହିଁ ବର୍ଦ୍ଦି ପିନ୍ଧିଛ ତମେ ସବୁ? ତମକୁ କିଏ ବର୍ଦ୍ଦି ଦେଇଛି? ତାମାନେ ତମେ ଘୋଷ ନେଇକି ଚାକିରି କରୁଛ, ଏଡ଼େ ଏଡ଼େ ନେକା ପେଟ ବାହାର କରି, ତମ ଅନ୍ତତଃ ଫିଟନେସ୍ ନାହିଁ, ତମେ କ'ଣ ଲୋକଙ୍କୁ ପ୍ରୋଟେକ୍ଟ କରିବ? ତାଙ୍କୁ ସେ ପୋଲିସ ବାଲି ପୋଲିସ ସେ ବର୍ଦ୍ଦି ଫର୍ଦ୍ଦି ସବୁ ନିକାଲିକି ଘରେ ବସିଥିବ ମାଇକିନିଆଙ୍କ ପାଖରେ ଚୁଡ଼ି ପିନ୍ଧିକିରି। କାରଣ ଗୋଟାଏ ଛୁଆକୁ ତମେ ପ୍ରୋଟେକ୍ଟ କରିପାରିବନି ୟାର, ଚାରିଟା ପୋଲିସ ହେଇକିରି କ'ଣ କରିବ ପରେ ଆଗକୁ? ତମ ଉପରେ ଲୋକ ବିଶ୍ୱାସ କରୁଛନ୍ତି, ତମ ମାନେ ଯଦି ଯୋଉଠି ଠିଆ ହଉଛ ଲୋକଙ୍କୁ ବଳ ମିଳୁଛି। କ'ଣ ପାଇଁ ନା ଇଏ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଇଏ ଆମକୁ।
ଏଇ ଜିମ୍କୁ ଓମ୍ ଆସୁଛି, ଆସିଛି ଏଇ ଜିମ୍?
ହଁ, ଓମ୍ ଆଗରୁ ଆସୁଥିଲା। ଓ ମୁଁ କହିପାରିବିନି, କିନ୍ତୁ ସେ ଏମିତି ଆସେ।
ଏଠି କ'ଣ ଟ୍ରେନିଂ ଦଉଥିଲା ନା? ଆସିକି କେମିତି ସୌମ୍ୟ ସାଙ୍ଗେ କଥାବାର୍ତ୍ତା କରିବା କି ଜିମ୍?
ନାଇଁ, ସେ ଜିନିଷ ମୁଁ ତ କହିପାରିବିନି, କାହିଁକିନା ମୁଁ ସେ ଜିନିଷ ଭିତରେ ମୁଁ ଇଏ ନୁହଁ, ବଟ୍ ହଁ, ସେ ଆସେ କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ ଆମେ ସୌମ୍ୟଙ୍କ ସହଯୋଗୀ ଯିଏ ଜଣେ ଥିଲେ, ଯିଏକି ବନ୍ଧୁ କହିଲେ ଭୁଲ ହେବନି, ସେ ଆସିକି କହୁଥିଲେ ସୌମ୍ୟଙ୍କ ଉପରେ କେମିତି ସୌମ୍ୟ। ଏବେ ଦେଖନ୍ତୁ, ପୁଣି ଆଉଥରେ ଦେଖେଇ ଦେଉଛି ଏ ଜିମ୍ଟା, ଟୋଟାଲ ଜିମ୍ ଯେଉଁଠି ଦେଖନ୍ତୁ କେତେ ବଡ଼ ଜିମ୍। 3 ବର୍ଷ ଭିତରେ ଓମ୍ ଏ ଜିମ୍ଟା ତିଆରି କରିଛନ୍ତି ଏବଂ ପ୍ରତି ଜିନିଷକୁ କେମିତି ଶୃଙ୍ଖଳାର ସହିତ କେଉଁ ଜିନିଷ କେଉଁଠି ରହିବା ଦରକାର, କାରଣ ତାଙ୍କୁ ସବୁବେଳେ ଚିନ୍ତା ଥିଲା କେମିତି ୟୁଥ୍ ମାନେ ସ୍ୱାସ୍ଥ୍ୟବାନ ହୁଅନ୍ତୁ। ତେଣୁ ସବୁବେଳେ ସେ ଯୁବପିଢ଼ିଙ୍କ କଥା ଚିନ୍ତା କରୁଥିଲେ ଏବଂ ସବୁବେଳେ ସେ ଯୁବପିଢ଼ିଙ୍କୁ ଆଗକୁ ଯିବା ପାଇଁ ଏବଂ ସ୍ୱାସ୍ଥ୍ୟବାନ ରହିବା ପାଇଁ ସେ ମଧ୍ୟ ସବୁବେଳେ କହୁଥିଲେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କ ବିଷୟରେ କେମିତି କ'ଣ ସୌମ୍ୟଙ୍କ ସମ୍ପର୍କ କେତେ ବର୍ଷ ଜାଣିଥିଲେ?
ମୁଁ ଏଇ ଜିମ୍ରେ 3 ବର୍ଷ ହେବ ୱାର୍କଆଉଟ୍ କରିଛି। ତ ମୁଁ ଭାଇଙ୍କୁ ତ ବହୁତ ଭଲସେ ଜାଣିଛି ଆଉ ସେ ଏମିତି କିଛି ନଥିଲେ ଯେମିତି ଥିବା କଥା।
କେମିତି ଥିଲେ, କେମିତି କଥାବାର୍ତ୍ତା କେମିତି କରୁଥିଲେ?
ବହୁତ କଥାବାର୍ତ୍ତା ଭଲ।
ଶିଖେଇଲା ବେଳେ କେମିତି ମାନେ ପୋଲାଇଟ୍ ଶିଖଉଥିଲେ ନା ଆଗ୍ରେସିଭ?
ନାଇଁ, ବହୁତ ହି ମାନେ ସଫ୍ଟ ହାର୍ଟେଡ୍ ଥିଲେ ସେ, ସେମିତି ନଥିଲେ ଯେମିତି ଆଗ୍ରେସିଭ ସେମିତି ନଥିଲେ, ନର୍ମାଲି ଥିଲେ। ଆମକୁ ୱାର୍କଆଉଟ୍ ବହୁତ ଭଲସେ ଶିଖାନ୍ତି, କିନ୍ତୁ ନର୍ମାଲ।
କିନ୍ତୁ ଯିଏ ଦେଖୁଥିବେ ଭାଇରାଲ ଯୋଉ ହଉଛି, ଝିଅମାନେ ଯୋଉ ପୀଡ଼ିତା, ସେ କହୁଛନ୍ତି ସେ ଗୋଟେ ଆଗ୍ରେସିଭ ହେଇଗଲେ, ସେ ଏମିତି ଅସଦାଚରଣ।
ଆକ୍ଚୁଆଲି ଆମେ ତ ନାଇଁ, ସେମିତି ତ ଲାଗୁନି ଫାଷ୍ଟ କଥା।
କାରଣ ଏଠି ପୁଅ ଝିଅ ସମସ୍ତେ ଶିଖୁଛନ୍ତି, ସମସ୍ତଙ୍କ ବ୍ୟବହାର ସେ ଦେଖିଥିବେ ଆପଣ କେମିତି କଣ
ତ ସେଠି ଏମିତି ତ ହେଇନି। ଫିର ବି ଆମେ ଭାବୁଛୁ କି ସେ ଜାଗାରେ ତ ଆମେ ନଥିଲେ, ବଟ୍ ଆମେ କହୁଛୁ କି ସେମିତି ହେଇନି ବୋଲି, ସେ ଝିଅମାନେ ମିଛ କହୁଛନ୍ତି।
ଭିଡ଼ିଓ ଯଦି ଭାଇରାଲ ହଉଛି ଦେଖି ତା କ'ଣ କହୁଛନ୍ତି ଫାଷ୍ଟ ଓମ୍ର ସାଙ୍ଗ ଯିଏ ଓମ୍, ସୌମ୍ୟ?
ନାଇଁ।
ସୌମ୍ୟ, ଓମ୍ ଏଠି ଆସିବାର ଆପଣ ଦେଖିଛନ୍ତି? ଓମ୍ଙ୍କ ସାଙ୍ଗରେ କେମିତି ସମ୍ପର୍କ ଥିଲା ସୌମ୍ୟଙ୍କର ଏଠି?
ହଁ, ସେଠି ତ ଫଟୋସ୍ ଲାଗିଛି ଆମର, ଦେଖୁନାହାନ୍ତି, ସେଠି ଆରାମସେ ସେଠି ଫଟୋ ଦେଖିପାରିବେ। ଓମ୍, ମୁଁ, ପିଣ୍ଟୁ ଭାଇ, ଅଭି, ସୌମ୍ୟ ଭାଇ।
କେବେର ଫଟୋ ଏଇଟା, କେତେ ବର୍ଷର?
ଏଇଟା 1.5 ବର୍ଷ ତଳର ଫଟୋ।
ଆଚ୍ଛା, ଏ ଯୋଉ ଓମ୍ଙ୍କ ସାଙ୍ଗ କୁନାଲ, ରଣଜିତ, ସେମାନେ ଏଠି ଆସନ୍ତି?
ନା, ତାଙ୍କୁ ତ ମୁଁ ଜାଣିନି, ମୁଁ ଜାଣିନି ତାଙ୍କୁ, ମୁଁ ଜାଣିନି।
ଗଙ୍ଗେଶ୍ୱର କ'ଣ କହିବେ ଏବେ ଯୋଉ ଓମ୍କୁ ଆପଣ 15 ଦିନ ହେଲା ସୌମ୍ୟକୁ?
ନାଇଁ, ଆକ୍ଚୁଆଲି ତ ଭାଇଙ୍କୁ ତ ମିସ୍ କରୁଛୁ ଆମେମାନେ, ଆଉ ଏମିତି ଗୋଟେ ଯେହେତୁ ଏମିତି ଖରାପ ଇନସିଡେଣ୍ଟ ହେଇଯାଇଛି, ଆଉ ତାଙ୍କୁ ନ୍ୟାୟ ଦରକାର କି ନ୍ୟାୟ ମିଳିବା ଦରକାର ନିହାତି ଭାବରେ। ଆଉ କିଛି କହିବା ପାଇଁ ନାହିଁ, ତ ଏଇଟା ହିଁ କହିବି।
ଦେଖନ୍ତୁ, ମୁଁ ଆଉଥରେ ଚିତ୍ରଟା ଦେଖାଉଛି ଯୋଉଠି ସମସ୍ତେ ଯୋଉ ଜିମ୍ ଟ୍ରେନର ଯୋଉ ଅଛନ୍ତି ସମସ୍ତେ, ୟା ଭିତରେ ଓମ୍ ମଧ୍ୟ ଅଛନ୍ତି। ଏଠି ଚିତ୍ର ଅଛି, ସୌମ୍ୟ ଅଛି, ଓମ୍ ଅଛନ୍ତି, ସମସ୍ତେ ଦେଖନ୍ତୁ କେମିତି ତାଙ୍କ ଫଟୋଟା ଅଛି। ଏଥିରୁ ଜଣାପଡ଼ୁଛି ଏଠି ମଧ୍ୟ ଓମ୍ ଯିବା ଆସିବା କରୁଥିଲେ, ଏଠି ଓମ୍ ୱାର୍କଆଉଟ୍ କରୁଥିଲେ ଏବଂ ଟ୍ରେନ୍ ମଧ୍ୟ ଦେଉଥିଲେ, ଯାହା ଜଣାପଡ଼ୁଛି। ଫଟୋ ଚିତ୍ର ଦେଖନ୍ତୁ, ଏଇଥିରୁ ଜଣାପଡ଼ୁଛି କି ନିଶ୍ଚୟ ଏବେ ଆଉ ଦେଖନ୍ତୁ ଓମ୍, ଆହୁରି ଓମ୍ର ଯେଉଁ ଫଟୋ ମଧ୍ୟ ରହିଛି, ଦେଖନ୍ତୁ ତାଙ୍କର କିଛି ଇଏ ରହିଛି। ସୌମ୍ୟଙ୍କର ଫଟୋ ମଧ୍ୟ ଦେଖନ୍ତୁ, ସୌମ୍ୟଙ୍କର ୱାର୍କଆଉଟ୍ର ଫଟୋ ସବୁ ରହିଛି ଦେଖନ୍ତୁ। ତେଣୁ ଇଏ ତ ଜଣାପଡ଼ୁଥିବ କେତେ ସେ ବଡି ପ୍ରତି ୱେରିଡ୍ ଥିଲେ, କେତେ ଫିଟନେସ୍ ପ୍ରତି ୱେରିଡ୍ ଥିଲେ, କି ଯୁବପିଢ଼ି କେମିତି ଭଲ। ଦେଖନ୍ତୁ, ପୁରା ଚିତ୍ର ମୁଁ ଦେଖାଉଛି। ଆହୁରି ଏଠି ମଧ୍ୟ ଦେଖନ୍ତୁ ସୌମ୍ୟଙ୍କର ଫଟୋ, ଏପଟେ ଦେଖନ୍ତୁ, ତେଣୁ ଯାହା ପଟ୍ଟଚିତ୍ର ମଧ୍ୟ ରହିଛି, ଫଟୋ ତିଆରି କରିକି ରଖାହେଇଛି, ସେଠି ମଧ୍ୟ ରହିଛି। ସେପଟେ ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ସୁନ୍ଦର ଫଟୋଟା ଅଛି ମଧ୍ୟ ସୌମ୍ୟଙ୍କର। ଜିମ୍ରେ ଚାରିପଟେ ଦେଖନ୍ତୁ କେମିତି ସଜା ହେଇକି ସବୁ ରଖୁଛି, ଯିଏ ବି ଆସିବ ଦେଖିବ। ଆଚ୍ଛା, ଏଠି ଦେଖନ୍ତୁ, ଯିଏ ସୌମ୍ୟଙ୍କର ଗୁରୁ ଯିଏ ଫିଟନେସ୍ ମନ୍ତ୍ର ଯିଏ କହୁଛନ୍ତି, ତାଙ୍କ ଗୁରୁଙ୍କ ଫଟୋ ମଧ୍ୟ ରଖୁଛନ୍ତି। ଏଠୁ ଜଣାପଡ଼ୁଛି ସେ ଗୁରୁଙ୍କୁ କେତେ ଭଲ ପାଉଥିଲେ, କେତେ ଶ୍ରଦ୍ଧା କରୁଥିଲେ, ସେଥିପାଇଁ ତାଙ୍କ ଶୀର୍ଷରେ ତାଙ୍କୁ ରଖିଛନ୍ତି। ତେଣୁ ଏବେ ବି ଦେଖନ୍ତୁ ଫଟୋ, ଏଠୁ ଜଣାପଡ଼ୁଛି କେତେ ଶୃଙ୍ଖଳା ସହିତ ଏ ଜିମ୍ଟା ତିଆରି କରିଥିଲେ ଏବଂ 3 ବର୍ଷ ଭିତରେ କେତେ ଡେଭଲପ୍ କରିଥିଲେ। ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କଥାବାର୍ତ୍ତା କେମିତି କ'ଣ, ଶାଳୀନତା ଥିଲା, ସବୁ ଥିଲା। କିନ୍ତୁ ଯାହା ଆଲିଗେସନ୍ ଆସୁଛି, ସମସ୍ତେ ତାଙ୍କର ସହଯୋଗୀ ହୁଅନ୍ତୁ, ତାଙ୍କର ଟ୍ରେନର ହୁଅନ୍ତୁ, ସମସ୍ତେ କହିବା କଥା ସେସବୁ ମିଛ କହୁଛନ୍ତି, ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି। ଏବେ ଦେଖନ୍ତୁ, ଏ ଚିତ୍ରଟା ମୁଁ ଆଉ ଥରେ ଦେଖେଇ ଦେଉଛି। ଏ ବି ଗୋଟେ ଦୁଇ ପଟ ରୁମ୍ ଅଛି। ସେପଟେ ଦେଖିଲେ ଆପଣ ଚିତ୍ର କେମିତି ଜିମ୍ର, ଏଠି ମଧ୍ୟ ୱାର୍କଆଉଟ୍ କରିବା ପାଇଁ ଚିତ୍ର ସବୁ ଏଥିରୁ ଜଣାପଡ଼ୁଛି। ଏଠି ଓମ୍ଙ୍କର ନିଜ, ଏଇଟା ହେଉଛି ଓମ୍ଙ୍କର ନିଜ ଜିମ୍। ଯଦି ବା ସେ ଅନ୍ୟ ଜିମ୍ରେ ଯାଇ ଟ୍ରେନିଂ ଦେଉଥିଲେ, ଟ୍ରେନର ଥିଲେ, ଆହୁରି କେତେଟା ନିମାପଡ଼ା କଥା କହିବା କି ନହେଲେ ଆମେ ଯଦି ସତ୍ୟବିହାର କଥା କହିବା, କିନ୍ତୁ ଏଟା ହେଉଛି ନିଜର ନିଜ ପଇସାରେ ଓମ୍ ଏଟା ତିଆରି କରିଥିଲେ ଏବଂ ଚାହୁଁଥିଲେ କେମିତି ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ। ୟୁଥ୍ ମାନଙ୍କ ପାଇଁ ସେ ପ୍ରବଳ ଚିନ୍ତା କରୁଥିଲେ ସବୁବେଳେ, ସେଥିପାଇଁ ୱାର୍କଆଉଟ୍ ମଧ୍ୟ କରୁଥିଲେ। ତେଣୁ ନିଶ୍ଚିତ ଭାବେ ଏବେ ଦେଖିପାରୁଥିବେ କେମିତି ଓମ୍ ଯଦି ବା ଏଠି କେତେବେଳେ କେତେବେଳେ ଯିବା ଆସିବାକୁ, ଏବେ ବି ସନ୍ଦେହ ଘେରରେ ରହିଛନ୍ତି ବିଭିନ୍ନ ପ୍ରକାର